ବନ୍ଧୁଗଣ, ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ରହିଅଛି। ବୀର ବଜରଙ୍ଗବାଲିଙ୍କର ବାହନ କିଏ? ସବୁ ଦେବୀ ଦେବତାଙ୍କର ତ ବାହନ ଅଛି, ତ ବଜରଙ୍ଗବାଲିଙ୍କର ବାହନ କିଏ ଏବଂ ହନୁମାନଙ୍କର ପ୍ରିୟ ଫୁଲ କ'ଣ? କେଉଁ ଫୁଲ ଅର୍ପଣ କଲେ ଭଗବାନ ପ୍ରସନ୍ନ ହୁଅନ୍ତି, ଆପଣଙ୍କ ସମସ୍ତ ସଙ୍କଟ ଦୂର ହୋଇଥାଏ ଏବଂ ମଙ୍ଗଳ ଦୋଷ ମଧ୍ୟ ଦୂର ହୋଇଥାଏ? ଆଜିର ଭିଡ଼ିଓ ବୀର ବଜରଙ୍ଗବାଲିଙ୍କ ଉପରେ ଆଧାରିତ ଅଟେ। ଅଗସ୍ତି ସଂହିତା ସୁନ୍ଦର ଭାବରେ ପ୍ରମାଣ କରନ୍ତି, ଉର୍ଜିତ କୃଷ୍ଣಂ ଚତୁର୍ଦଶ୍ୟା ଭୂମେ ସ୍ନାତ୍ୱା କପୀଶ୍ୱରଃ ମେଷ ଲଗ୍ନେ ଅଞ୍ଜନା ଗର୍ଭାତ୍ ପ୍ରାଦୁର୍ଭବତି ସ୍ୱୟଂ ଶିବ। ଶାସ୍ତ୍ର କହିଲେ କି କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ମଙ୍ଗଳବାର ଦିନ ସ୍ୱାତି ନକ୍ଷତ୍ରରେ ମେଷ ଲଗ୍ନରେ ସ୍ୱୟଂ ଭଗବାନ ଶିବ ହନୁମାନ ଅବତାର ନେଇ ଧରାକୁ ଆସିଥିଲେ। ତେଣୁ ସେହି ବୀର ବଜରଙ୍ଗବାଲି, ବୀର ହନୁମାନ ପ୍ରଭୁ ରାମଙ୍କର ପରମ ଭକ୍ତ ଥିଲେ। ସବୁ ଦେବାଦେବୀଙ୍କର କିଛି ନା କିଛି ପ୍ରିୟ ଫୁଲ ରହିଥାଏ, ସେମିତି ଭଗବାନ ବଜରଙ୍ଗବାଲିଙ୍କର ମଧ୍ୟ କିଛି ଫୁଲ ରହିଅଛି। ଶାସ୍ତ୍ର କୁହନ୍ତି, ନୀଳ ପଳେ କକନତେ କହ୍ଲାରେ କମଳରେ ପି କୁମୁଦେ କୁଣ୍ଡରୀ କସ୍ତ୍ୱಂ ପୂଜୟାମି କପୀଶ୍ୱର। ଅର୍ଥାତ୍ ଶାସ୍ତ୍ର କହିଲେ ବା ପ୍ରଭୁ କହିଲେ, ଭଗବାନ ବଜରଙ୍ଗବାଲିଙ୍କ ପ୍ରିୟ ଫୁଲ ଲାଲ ପଦ୍ମ, ନୀଳ ଉତ୍କଳ, ଶ୍ୱେତ ପଦ୍ମ, କଇଁ, ଏହା ହେଉଛି ପ୍ରଭୁ ବଜରଙ୍ଗବାଲିଙ୍କର ପ୍ରିୟ ଫୁଲ। ତା ସହିତ ପୁଣି ଶାସ୍ତ୍ର କହିଲେ, ବୀର ହନୁମାନଙ୍କର ପ୍ରିୟ ଫୁଲ ଶାସ୍ତ୍ର କହିଛି କନିଆରୀ, ଜୁଇ, ଜାଇ, ପାଟଳ, ଶ୍ୱେତ ମନ୍ଦାର, ରକ୍ତ ମନ୍ଦାର, ଶ୍ୱେତ ପଦ୍ମ, ଶ୍ୱେତ ଅରଖ, ନୀଳ ଅରଖ, ଏହିସବୁ ଭଗବାନ ବଜରଙ୍ଗବାଲିଙ୍କ ଅତି ପ୍ରିୟ ଫୁଲ ଅଟେ। ତା ସହିତ ଯେତେ ସବୁ ରକ୍ତବର୍ଣ୍ଣର ଫୁଲ ରହିଲା, ଲାଲ ଫୁଲ ରହିଲା, ତାହା ମଧ୍ୟ ବଜରଙ୍ଗବାଲିଙ୍କର ଅତି ପ୍ରିୟ ଫୁଲ ହୋଇଥାଏ। ଏବେ ଜାଣିବା ହନୁମାନଙ୍କ ପାର୍ଶ୍ୱ ଦେବତା କିଏ। ହନୁମାନଙ୍କ ପାର୍ଶ୍ୱ ଦେବତା ଅଙ୍ଗଦ, ନୀଳ ଏବଂ ନଳ, ଏହି ତିନି ଜଣ ହେଲେ ବୀର ବଜରଙ୍ଗବାଲିଙ୍କର ପାର୍ଶ୍ୱ ଦେବତା। ହନୁମାନଙ୍କର ଦ୍ୱାରପାଳ କିଏ? ଦକ୍ଷିଣ ପାର୍ଶ୍ୱର ଦ୍ୱାରପାଳ ହେଲେ ସୁଷେଣ। ଯେତେବେଳେ ଆପଣ ହନୁମାନଙ୍କର ପୂର୍ଣ୍ଣ ଫଟୋ ସ୍ଥାପନ କରୁଛନ୍ତି, ହନୁମାନଙ୍କ ମୁଖ ସର୍ବଦା ଦକ୍ଷିଣାଭିମୁଖୀ ରହିବା ଦରକାର। ଅର୍ଥାତ୍ ହନୁମାନ ସବୁବେଳେ ଦକ୍ଷିଣ ଦିଗକୁ ମୁହଁ କରି ବସିଥାନ୍ତି। ହନୁମାନଙ୍କ ସବୁଠାରୁ ପ୍ରିୟ ଦ୍ରବ୍ୟ ହେଉଛି ସିନ୍ଦୁର, ରାଶି ତେଲ ଏବଂ କପିଳା ଗାଈର ଘୃତ। ଯେଉଁ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ଅଭିଷେକ କରନ୍ତି, ଯେକୌଣସି ମନୋବାଞ୍ଛା ନେଇ, ତାହେଲେ ସେହି ମନୋବାଞ୍ଛା ପୂରଣ ହୋଇଥାଏ। ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ସମସ୍ୟା ଆସୁଥାଏ, ଆପଣଙ୍କ ଜାତକରେ କାଳସର୍ପ ଦୋଷ ଥାଏ, ଆପଣଙ୍କର ଯଦି ମଙ୍ଗଳ ଦୋଷ ଥାଏ, ମଙ୍ଗଳ ଗ୍ରହର କୌଣସି ପ୍ରଭାବ ପଡ଼ୁଥାଏ, ତାହେଲେ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ବଜରଙ୍ଗବାଲିଙ୍କ ଶରୀରରେ ତୈଳାଭିଷେକ, ସିନ୍ଦୁରାଭିଷେକ କରାନ୍ତୁ। ଦେଖିବେ ଆପଣଙ୍କ ସମସ୍ତ ସମସ୍ୟା ନିଶ୍ଚୟ ଭାବେ ଦୂର ହୋଇଯିବ। ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ, ହନୁମାନଙ୍କର ବାହନ କିଏ? ବନ୍ଧୁଗଣ, ପ୍ରତ୍ୟେକ ଦେବାଦେବୀଙ୍କର ବାହନ ଥାଏ। ବିଷ୍ଣୁଙ୍କର ଗରୁଡ଼, ବ୍ରହ୍ମାଙ୍କର ହଂସ, ମହାଦେବଙ୍କର ବୃଷଭ, କାର୍ତ୍ତିକଙ୍କର ମୟୂର, ଗଣେଶଙ୍କର ମୂଷକ। ସେହିପରି ବୀର ବଜରଙ୍ଗବାଲିଙ୍କର ବାହନ କିଏ? ଏହାର ପ୍ରମାଣ ସ୍କନ୍ଦ ପୁରାଣର ଅବଧି ଖଣ୍ଡର ଚତୁଃଶ୍ରୁତି ଲିଙ୍ଗ ମହାତ୍ମ୍ୟରେ 89 ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବୀର ହନୁମାନଙ୍କର ଯେଉଁ ଗତି ପବନ ଠାରୁ ମଧ୍ୟ ଅଧିକ ତୀବ୍ର ଅଟେ ଏବଂ ବାୟୁ ଗରୁଡ଼ ଠାରୁ ବଜରଙ୍ଗବାଲିଙ୍କ ଗତି ଅତି ତୀବ୍ର ଅଟେ। ସେଥିପାଇଁ ହନୁମାନଙ୍କର ବାହନ ହେବା ପାଇଁ ସେହିଭଳି ଶକ୍ତି କାହା ପାଖରେ ନାହିଁ। ହନୁମାନଙ୍କର ବାହନ ସେ ନିଜେ ଅଟନ୍ତି। ଯେତେବେଳେ ଆମେ ହନୁମାନଙ୍କର ଉପାସନା କରିବା, ହନୁମାନଙ୍କର ଯେତେବେଳେ ପୂଜା କରୁଛନ୍ତି, ହନୁମାନଙ୍କର ଯେତେବେଳେ ଆମେ ହବନ କରୁଛନ୍ତି, ତାଙ୍କର ବାହନ ନାମରେ ଯେତେବେଳେ ଆମେ ହବନ କରୁଛନ୍ତି, ସେତେବେଳେ ମନ୍ତ୍ର ଉଚ୍ଚାରଣ କରୁଛେ, ଓମ୍ ହନୁମନ୍ତେ ନମଃ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ତାଙ୍କ ବାହନଙ୍କ ପାଇଁ ଆମେ ଆହୁତି ପ୍ରଦାନ କରୁଛେ। ତେଣୁ ହନୁମାନ ହେଉଛନ୍ତି ସ୍ୱୟଂ ନିଜେ ନିଜର ବାହନ। ଏଣୁ ହନୁମାନଙ୍କର ବାହନ କେହି ନାହାନ୍ତି। ସେଥିପାଇଁ ହନୁମାନଙ୍କ ବାହନ ହେବା ପାଇଁ ସେହିଭଳି ଶକ୍ତି କାହା ପାଖରେ ନାହିଁ। ଏବେ ଜାଣିବା ମଙ୍ଗଳବାର ଦିନ କରାଯାଉଥିବା କିଛି ଖାସ୍ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କ ସମସ୍ତ ସଙ୍କଟ ଦୂର ହୋଇପାରିବ। ବନ୍ଧୁଗଣ, ମଙ୍ଗଳବାର ଦିନ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହନୁମାନ ମହାରାଜାଙ୍କ ପୂଜା କରିବା ପାଇଁ ସବୁଠୁ ଭଲ ଦିନ ହୋଇଥାଏ। ଏହି ଦିନ ପୂଜା କରିବା ସହିତ ଯଦି କିଛି ଜ୍ୟୋତିଷ ଉପାୟକୁ କରାଯାଏ, ତେବେ ମଙ୍ଗଳ ଦୋଷରୁ ତତ୍କାଳୀନ ମୁକ୍ତି ମିଳିଥାଏ। ଆପଣମାନେ ଭଗବାନ ଶନିଙ୍କୁ କ୍ରୂର ଗ୍ରହ କହିଥାନ୍ତି। କିନ୍ତୁ ଯେବେ ବି ଆପଣଙ୍କ ଜୀବନରେ ସମସ୍ୟା ଆସିଥାଏ, ଯେଉଁ ମାଙ୍ଗଳିକ କାର୍ଯ୍ୟରେ ସମସ୍ୟା ଆସିଥାଏ, ତାହା ସବୁ ମଙ୍ଗଳଙ୍କ କାରଣରୁ ଆସିଥାଏ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ମଙ୍ଗଳବାର ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିବ ଏବଂ ଆପଣଙ୍କ ସମସ୍ତ ସମସ୍ୟା ଦୂରୀଭୂତ ହୋଇପାରିବ। ବନ୍ଧୁଗଣ, ପଞ୍ଚାଙ୍ଗ ଅନୁସାରେ ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବୀ ଦେବତାଙ୍କୁ ଏବଂ ଗ୍ରହ ନକ୍ଷତ୍ରକୁ ସମର୍ପିତ ଅଟେ। ମଙ୍ଗଳବାର ଦିନ ପରମ ଭକ୍ତ ହନୁମାନଙ୍କୁ ସମର୍ପିତ ଅଟେ। ତାହା ସହିତ ଏହା ମଙ୍ଗଳ ଗ୍ରହକୁ ସମର୍ପିତ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଗ୍ରହକୁ ଉଗ୍ର ମାନାଯାଇଥାଏ, ହନୁମାନ ମହାରାଜାଙ୍କୁ ଉଗ୍ର ମାନାଯାଇଥାଏ। ଅର୍ଥାତ୍ ଏହି ଦୁଇ ଜଣ ବହୁତ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଯଦି ଥରେ ଏମାନେ ରୁଷ୍ଟ ହୋଇଯାଆନ୍ତି ତ ତାଙ୍କୁ ମନେଇବା ବହୁତ କଠିନ କାମ ହୋଇଯାଇଥାଏ। ମଙ୍ଗଳ ଦୋଷ ଲାଗିବା କାରଣରୁ ଘରେ କଳି ଝଗଡ଼ା, ଦୁର୍ଘଟଣା ଆଦି ହୋଇଥାଏ। କେବଳ ଏତିକି ନୁହେଁ, ଯେଉଁ ଲୋକଙ୍କ କୁଣ୍ଡଳୀରେ ମଙ୍ଗଳର ସ୍ଥିତି ମଜବୁତ ନଥାଏ, ସେମାନଙ୍କୁ ରକ୍ତ ସମ୍ବନ୍ଧିତ ବିମାରୀ ଏବଂ ଚର୍ମ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଜରୁରୀ ଅଟେ କି ମଙ୍ଗଳଙ୍କର ସ୍ଥିତିକୁ ମଜବୁତ କରାଇବା। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳର ସ୍ଥିତିକୁ ଠିକ୍ କରିବା ପାଇଁ କିଛି ଉପାୟ କୁହାଯାଇଅଛି, ଯାହାକୁ ଯଦି ଆପଣ କରୁଛନ୍ତି ତେବେ ଆପଣଙ୍କ ଜୀବନରେ ଖୁସି ଆସିଥାଏ। ହନୁମାନ ମହାରାଜ ଆପଣଙ୍କ ଉପରେ ତାଙ୍କର କୃପା ବର୍ଷେଇଥାନ୍ତି, ତା ସହିତ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ। ସର୍ବପ୍ରଥମେ ଏହି ଭିଡ଼ିଓରେ ଜାଣିବା କି ମଙ୍ଗଳବାର ଦିନ କ'ଣ ନ କରିବା ଉଚିତ। ମଙ୍ଗଳବାର ଦିନ ଏମିତି କିଛି କାର୍ଯ୍ୟ ରହିଛି ଯାହାକୁ ଯଦି ଆପଣ କରିଥାନ୍ତି ତ ହନୁମାନ ମହାରାଜ ରୁଷ୍ଟ ହୋଇଥାନ୍ତି। ହନୁମାନ ଯାହା ଉପରେ ରୁଷ୍ଟ ହୋଇଥାନ୍ତି, ସ୍ୱୟଂ ମଙ୍ଗଳଦେବ ବି ତା ଉପରେ ରୁଷ୍ଟ ହୋଇଥାନ୍ତି। ଆଉ ଯାହାର ଜୀବନରେ ମଙ୍ଗଳଦେବ ରୁଷ୍ଟ ହୋଇଯାଇଥାନ୍ତି, ଏମିତି ବ୍ୟକ୍ତିଙ୍କର କେବେ ବି ମଙ୍ଗଳ ହୋଇନଥାଏ, ଏମାନଙ୍କର କେବେ ବି ଆଧ୍ୟାତ୍ମିକ ଉନ୍ନତି ହୋଇନଥାଏ। ମଙ୍ଗଳବାର ଦିନ ଲୁଣର ସେବନ ନ କରିବା ଉଚିତ। ମଙ୍ଗଳବାର ଦିନ ଲୁଣ ଖାଇବେ, କିନ୍ତୁ ଅତିରିକ୍ତ ଲୁଣ ନ ଖାଇବା ଉଚିତ। ଯେଉଁ ବ୍ୟକ୍ତି ମଙ୍ଗଳବାର ଦିନ ଅତିରିକ୍ତ ଲୁଣ ନେଇ ଖାଇଥାଏ, ଏମିତି ବ୍ୟକ୍ତିଙ୍କ ଜୀବନରେ ଘୋର ସଙ୍କଟ ଆସିଥାଏ, କରଜର ଭାର ବଢ଼ିଥାଏ। ମଙ୍ଗଳବାର ଦିନ ଏହା ହନୁମାନ ମହାରାଜାଙ୍କର ଦିନ ଅଟେ, ତ ମାଛ, ମାଂସ, ଅଣ୍ଡାର ସେବନ ନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଥାଏ ଏବଂ ଏହି ଦିନ କରଜ ଦେବାଠାରୁ ଦୂରେଇ ରୁହନ୍ତୁ। ମଙ୍ଗଳବାର ଦିନ କାହାକୁ ବି କରଜ ନ ଦେବା ଉଚିତ। ଏହି ଦିନ କରଜ ଦେବା ଦ୍ୱାରା ସେହି ପଇସା ଆପଣଙ୍କୁ ମିଳିବାରେ ବିଳମ୍ବ ହୋଇପାରେ କିମ୍ବା ପଇସା ଫେରି ପାଇନଥାନ୍ତି। ମଙ୍ଗଳବାର ଦିନ କ୍ରୋଧ କରନ୍ତୁ ନାହିଁ। ଏହା ସହିତ କାହା ସହିତ କଳି ଝଗଡ଼ା ବା କାହାକୁ ଅପଶବ୍ଦ କୁହନ୍ତୁ ନାହିଁ। ମଙ୍ଗଳବାର ଦିନ ଲୁହାର ସାମଗ୍ରୀ ବିଲକୁଲ ବି କିଣନ୍ତୁ ନାହିଁ, ଏହାକୁ ଅଶୁଭ ମାନାଯାଇଥାଏ। ଏହା ସହିତ ଷ୍ଟିଲ୍ ଜିନିଷ, ଧାର ଥିବା ଜିନିଷ ଯେମିତିକି ଛୁରୀ, କଇଁଚି ଇତ୍ୟାଦି ଏହିସବୁ କିଣନ୍ତୁ ନାହିଁ। ଏହାଦ୍ୱାରା ଶନି ମହାରାଜ ରୁଷ୍ଟ ହୋଇଥାନ୍ତି। ମଙ୍ଗଳବାର ଦିନ ସମ୍ବନ୍ଧ ବନାନ୍ତୁ ନାହିଁ। ଏହି ଦିନ ସମ୍ବନ୍ଧ ବନାଇଲେ ଆଗକୁ ଆସୁଥିବା ସନ୍ତାନ ଉପରେ ବିପଦ ଆସିଥାଏ। ଏଥିପାଇଁ ସମ୍ବନ୍ଧ ବନାଇଲେ ହନୁମାନ ମହାରାଜ ରୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କ ଜୀବନରେ ଅମଙ୍ଗଳ ଘେରି ଯାଇଥାଏ। ଏବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କ'ଣ ସବୁ ଉପାୟ କରିବା ଦ୍ୱାରା ଆମର ଭାଗ୍ୟ ଚମକି ଉଠିଥାଏ। ମଙ୍ଗଳବାର ଦିନ ସକାଳୁ ଆପଣ କୌଣସି ଭିକାରୀ ବା ବ୍ରାହ୍ମଣକୁ ଦାନ କରିବେ ତ ଆପଣଙ୍କ ଭାଗ୍ୟ ଚମକିଥାଏ। ଗୁଡ଼ ଦାନ କରିବା ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ମାଚିସ୍ ଦାନ କରିବା ଦ୍ୱାରା ଆପଣଙ୍କ ଜୀବନରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ତମ୍ବା ଦାନ କରିବା ଦ୍ୱାରା ଆପଣଙ୍କୁ ବହୁତ ମାତ୍ରାରେ ଧନ ପ୍ରାପ୍ତି ହୋଇଥାଏ। ସୁନାର ଦାନ କଲେ ହନୁମାନ ବହୁତ ସାରା ଆଶୀର୍ବାଦ ଦେଇଥାନ୍ତି ଏବଂ ଆପଣଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି। ଗାଈର ଦାନ କଲେ ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ମସୁର ଡାଲି ଦାନ କରିବା ଦ୍ୱାରା ବିବାହରେ ଥିବା ଯେକୌଣସି ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ରକ୍ତଚନ୍ଦନ ଦାନ କରିବା ଦ୍ୱାରା ଆପଣଙ୍କ ମଙ୍ଗଳ ଗ୍ରହ ମଜବୁତ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କ ରକ୍ତ ସମ୍ବନ୍ଧିତ ବିମାରୀ ଦୂର ହୋଇଥାଏ। ନାଲି ରଙ୍ଗର ଫୁଲ ଏହି ଦିନ ଆପଣ କୌଣସି ବ୍ରାହ୍ମଣକୁ ଦାନ କରୁଛନ୍ତି କିମ୍ବା ହନୁମାନ ମହାରାଜଙ୍କୁ ଚଢ଼ାଉଛନ୍ତି, ଏହାଦ୍ୱାରା ଆପଣଙ୍କୁ ସବୁ ପ୍ରକାରର ଭୌତିକ ସୁଖ ମିଳିଥାଏ। ମିଷ୍ଟାନ୍ନ ଦ୍ରବ୍ୟ ବା କୌଣସି ଭୂମିଦାନ କୌଣସି ବ୍ରାହ୍ମଣକୁ କରୁଛନ୍ତି ତ ମଙ୍ଗଳ ଦୋଷରୁ ତତ୍କାଳ ମୁକ୍ତି ମିଳିଥାଏ। ତା ସହିତ ମଙ୍ଗଳ ରାଜାଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ମଙ୍ଗଳଦେବଙ୍କୁ ଭୂମିପୁତ୍ର କୁହାଯାଇଥାଏ। ଅର୍ଥାତ୍ ଯେଉଁ ଲୋକ ଚାହୁଁଛନ୍ତି ତାଙ୍କୁ ଭୂମି ପ୍ରାପ୍ତ ହେଉ, ବହୁତ ସାରା ଧନ ସମ୍ପତ୍ତି ପ୍ରାପ୍ତ ହେଉ, ଏମିତି ବ୍ୟକ୍ତି ହନୁମାନ ମହାରାଜାଙ୍କର ତଥା ମଙ୍ଗଳଦେବଙ୍କର ସେବା କରନ୍ତୁ। ହନୁମାନ ମହାରାଜାଙ୍କର ପୂଜା କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ ମଜବୁତ ହୋଇଯାଇଥାନ୍ତି, କାହିଁକି ନା ମଙ୍ଗଳଙ୍କର ସ୍ୱାମୀ ହନୁମାନ ଅଟନ୍ତି।
ଆସନ୍ତୁ କିଛି ଉପାୟକୁ ଜାଣିବା, ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିବ, ଭାଗ୍ୟ ଉଦୟ ହେବ। ବନ୍ଧୁଗଣ, ପ୍ରତ୍ୟେକ ମଙ୍ଗଳବାର ଦିନ ସକାଳୁ ଏବଂ ସନ୍ଧ୍ୟା ସମୟରେ ଭଗବାନ ହନୁମାନଙ୍କ ସାମ୍ନାରେ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ। ଯଦି ଆପଣ ପ୍ରତିଦିନ 5 ଥର ଏହି ଉପାୟ କରୁଛନ୍ତି, ତ ଆପଣଙ୍କର ଘରେ କଳି ଝଗଡ଼ା ଏବଂ ବହୁତ ପ୍ରକାରର ବାଧା ଦୂର ହୋଇଥାଏ, ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ମଙ୍ଗଳବାର ଦିନ ଯଦି ଆପଣ ହନୁମାନ ମହାରାଜଙ୍କୁ ବୁନ୍ଦିର ଲଡ଼ୁ ଭୋଗ ଲଗାଉଛନ୍ତି, ବୁନ୍ଦିର ଲଡ଼ୁ ହନୁମାନଙ୍କୁ ବହୁତ ପସନ୍ଦ ହୋଇଥାଏ ଏବଂ ଚଣାର ଡାଲି ମଧ୍ୟ ଆପଣ ଅର୍ପଣ କରିପାରିବେ। ଏହାଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ରୋଗ ବିମାରୀ ଅଛି, ମତାନ୍ତର ଅଛି, ତାହା ସବୁ ଦୂର ହୋଇଯିବ। ମଙ୍ଗଳବାର ଦିନ ହନୁମାନଙ୍କୁ ଚମେଲି ତେଲରେ ସିନ୍ଦୁର ମିଶାଇ ଲେପ ଦେଉଛନ୍ତି। କମ୍ ସେ କମ୍ 5ଟି ମଙ୍ଗଳବାର ଏମିତି କରିବା ଦ୍ୱାରା ମଙ୍ଗଳ ଦୋଷ ସହିତ ଶନି ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ମଙ୍ଗଳ ଦୋଷ ଏବଂ ଶନି ଦୋଷ ଯାହାର କୁଣ୍ଡଳୀରେ ଲାଗିଯାଏ, ଏମିତି ବ୍ୟକ୍ତିର କଦାପି ଆଧ୍ୟାତ୍ମିକ ଉନ୍ନତି ହୋଇପାରିନଥାଏ। ବହୁତ ଲୋକ କହିଥାନ୍ତି ତାଙ୍କ ଜୀବନରେ ଶନି ଦୋଷ ଲାଗିଯାଇଛି, ଶନି ସାଢ଼େ ସାତି ଲାଗିଯାଇଛି। ଏସବୁ ଆହୁରି ଅଧିକ କଷ୍ଟଦାୟକ ମଙ୍ଗଳଙ୍କର କ୍ରୂର ଦୃଷ୍ଟି ହୋଇଥାଏ। ଏଥିପାଇଁ ଆମକୁ ଅଧିକ ମଙ୍ଗଳଙ୍କ କୁଦୃଷ୍ଟିରୁ ଆମକୁ ବଞ୍ଚାଇବା ଦରକାର। ବଞ୍ଚିବା ପାଇଁ ହନୁମାନ ମହାରାଜଙ୍କ ଚରଣରେ ସିନ୍ଦୁର ଅର୍ପଣ କରିଦିଅନ୍ତୁ କିମ୍ବା କୌଣସି ବ୍ରାହ୍ମଣକୁ ସିନ୍ଦୁର ଚଢ଼େଇବା ପାଇଁ ଚମେଲି ତେଲରେ କହିଦିଅନ୍ତୁ। କୌଣସି ମନ୍ଦିରକୁ ଯାଇ ବ୍ରାହ୍ମଣକୁ କହିଦିଅନ୍ତୁ, ସେ ଚଢ଼େଇ ଦେବେ। ଏହାଦ୍ୱାରା ଶନି ଦୋଷ ଏବଂ ମଙ୍ଗଳ ଦୋଷରୁ ଆପଣଙ୍କୁ ତତ୍କାଳ ମୁକ୍ତି ମିଳିଥାଏ। ଯାହାର ବିବାହରେ ବିଳମ୍ବ ହେଉଛି, ଯଦି ଆପଣ ଏହି ଉପାୟ କରୁଛନ୍ତି 5ଟି ମଙ୍ଗଳବାର ପର୍ଯ୍ୟନ୍ତ, ତ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ଶୀଘ୍ର ବିବାହ ହୋଇଥାଏ। ଘରେ ପିଲାମାନଙ୍କ ପାଠପଢ଼ାରେ ମନ ଯଦି ଲାଗୁନାହିଁ, ତ ଏହି ଉପାୟ କରନ୍ତୁ, ବିଲକୁଲ ପିଲାର ପାଠପଢ଼ାରେ ମନ ଲାଗିଥାଏ। କାରବାରରେ ଆପଣଙ୍କୁ ଉନ୍ନତି ପ୍ରାପ୍ତ ହୋଇଥାଏ, ଚାକିରିରେ ପ୍ରମୋସନ ମିଳିଥାଏ। ହନୁମାନ ମହାରାଜାଙ୍କୁ ରକ୍ତ ଚନ୍ଦନରେ ତୁଳସୀ ପତ୍ର ଉପରେ ରାମ ଲେଖି ହନୁମାନ ମହାରାଜଙ୍କୁ ଯଦି ଅର୍ପଣ କରୁଛନ୍ତି, ତ ହନୁମାନ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଏକ ସପ୍ତାହ ଭିତରେ ମଙ୍ଗଳ ଦୋଷ ଏବଂ ଶନି ଦୋଷ ଦୂର ହେବା ସହ ଆପଣଙ୍କ ମନୋକାମନା ପୂର୍ଣ୍ଣ ହୋଇଥାଏ। ମଙ୍ଗଳବାର ଦିନ ମାଙ୍କଡ଼ କିମ୍ବା ଗାଈକୁ ଚଣା ବା ଗୁଡ଼ ଖୁଆଇ ପାରିବେ। ଏମିତି କରିବା ଦ୍ୱାରା ମଙ୍ଗଳ ଗ୍ରହ ମଜବୁତ ହୋଇଥାନ୍ତି। ଆମ ସମସ୍ତଙ୍କୁ ଜଣା ପଡ଼ିନଥାଏ କି ଆମ କୁଣ୍ଡଳୀରେ ମଙ୍ଗଳ କମଜୋର ହୋଇଥାନ୍ତି, ଯାହାର ଆମକୁ ଟିକେ ବି ଆଭାସ ମିଳିନଥାଏ। ଏହା ସେତେବେଳେ ଜଣାପଡ଼େ ଯେତେବେଳେ ବିବାହରେ କୌଣସି ସମସ୍ୟା ଦେଖାଦେଇଥାଏ, ଘର ପରିବାରରେ ରୋଗ ଆସିବାକୁ ଲାଗିଥାଏ, ଲୋକଙ୍କୁ ଚର୍ମ ସମ୍ବନ୍ଧିତ ବିମାରୀ ହେବାକୁ ଲାଗିଥାଏ। ତେବେ ଲୋକଙ୍କୁ ଲାଗିଥାଏ ଆମ କୁଣ୍ଡଳୀରେ ମଙ୍ଗଳ ଗ୍ରହ କମଜୋର ହେଉଛନ୍ତି। ଯେତେ ସମ୍ଭବ ଆପଣ ମଙ୍ଗଳ ଗ୍ରହକୁ ବଳବାନ କରିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ଏହିସବୁ ଉପାୟ କରନ୍ତୁ, ଆପଣଙ୍କର ମଙ୍ଗଳ ଦୋଷ ଏବଂ ଶନି ଦୋଷ ଦୂର ହେବ ଏବଂ ଆପଣଙ୍କ ସମସ୍ତ ଦୋଷ ଦୂରୀଭୂତ ହେବ।